ସାର୍।
ନମସ୍କାର ଭାଇମାନେ, ଆମେ ଗତକାଲି ପ୍ରଣବ ପ୍ରକାଶ ଦାସଙ୍କୁ ଦେଖା କରିଥିଲୁ ଏବଂ ସେ ରେକମେଣ୍ଡ କରିଥିଲେ ଆମର higher education minister doctor Arun Kumar ସାହୁଙ୍କୁ ଦେଖା କରିବା ପାଇଁ ଆଜି 10:30 ସମୟରେ। ତେଣୁ ଆମେ ଆଜି 10:30 ସମୟରେ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଡିସ୍କସନ୍ କଲୁ ଏବଂ ଆମର ଫାର୍ଷ୍ଟ ରାଉଣ୍ଡର ଡିସ୍କସନ୍ ଆଜି ସଫଳ ରୂପ ନେଇଛି ଏବଂ ଆଉ ଯାହା କଥା ବାକି ରହିଯାଇଛି, ଆମେ ଆଗାମୀକାଲି ପୁଣି ମନ୍ତ୍ରୀଙ୍କ ସହିତ ଆଉ ଗୋଟିଏ ଡିସ୍କସନ୍ ବାକି ଅଛି ଏବଂ ସେକେଣ୍ଡ ରାଉଣ୍ଡର ଡିସ୍କସନ୍ ଆସନ୍ତାକାଲି ହେବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଆପଣମାନେ ପୁନର୍ବାର ଆପଣଙ୍କୁ ଅନୁରୋଧ, ଧାରଣାସ୍ଥଳରେ ଉପସ୍ଥିତ ରହି ଆମର ଆନ୍ଦୋଳନକୁ ଦୃଢ଼ରୁ ଦୃଢ଼ତର କରନ୍ତୁ ଏବଂ ସରକାରଙ୍କର ଆଭିମୁଖ୍ୟ ଆମ ପ୍ରତି ପଜିଟିଭ୍ ବା ଆମ ଫରରେ ବର୍ତ୍ତମାନ ଅଛି। ତେଣୁ ଏହାର ମୌକା ନେବା ପାଇଁ ଆମେମାନେ ଚେଷ୍ଟିତ ରହିବା ଉଚିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।